ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତେଲୁଗୁ ନବବର୍ଷ ଉଗାଦିରେ ଉତ୍ସବମୁଖର ରାୟଗଡ଼ା ସହର। ତେଲୁଗୁ ନବବର୍ଷ ଉଗାଦି ଉତ୍ସବ ପାଇଁ ରାୟଗଡ଼ା ସହର ଉତ୍ସବମୁଖର ହୋଇପଡ଼ିଛି। ରାୟଗଡ଼ା ଉଗାଦି ଉତ୍ସବ କମିଟି ପକ୍ଷରୁ ସ୍ଥାନୀୟ ତେଜସ୍ୱୀ ପଡ଼ିଆଠାରେ ମହାସମାରୋହରେ ଦୁଇଦିନିଆ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ପୂର୍ବତନ ରାଜ୍ୟସଭା ସାଂସଦ ତଥା ଉଗାଦି କମିଟି ସଭାପତି ଏନ୍ ଭାସ୍କର ରାଓ ଏବଂ ଆବାହକ ରାଇସିଂ ବେଡ଼ିକାଙ୍କ ନେତୃତ୍ୱରେ ଜିଲ୍ଲାରେ ତେଲୁଗୁ ସମ୍ପ୍ରଦାୟର ଲୋକେ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ମଙ୍ଗଳବାର ସକାଳେ ପଞ୍ଚାଙ୍ଗ ଶ୍ରବଣମ, କବିତା ଗୋଷ୍ଠୀ ଉଗାଦି ପାଇଁ ସ୍ୱତନ୍ତ୍ର ଆମ୍ବ ଆଚାର ବଣ୍ଟନ କରାଇଥିଲେ। ଏହାପରେ ଅପରାହ୍ନରେ ଜଗନ୍ନାଥ ମନ୍ଦିରରୁ ତେଜସ୍ୱୀ ପଡ଼ିଆ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଥିଲା। ସ୍ଥାନୀୟ କଳାକାର ତଥା ବାହାରୁ ଆସିଥିବା ବିଭିନ୍ନ କଳାକାର ଓ ଗୀତକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି ଉଗାଦି ଉତ୍ସବ ପାଳନ ଅବସରରେ ସହରରେ ଓଡ଼ିଆ ଓ ତେଲୁଗୁ ସମ୍ପ୍ରଦାୟର ଭାଇଚାରା ଦେଖିବାକୁ ମିଳିଥିବା ବେଳେ ରାୟଗଡ଼ା ସହରବାସୀ ଉଲ୍ଲାସର ସହିତ ଏହି ଉତ୍ସବକୁ ଉପଭୋଗ କରିଛନ୍ତି।